ସମଗ୍ର ବିଶ୍ୱ ଏବେ କରୋନା ମହାମାରୀ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି। ତାହାକୁ ପ୍ରତିହତ କରିବା ପାଇଁ ସମଗ୍ର ବିଶ୍ୱବାସୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କିଏ ମାନସିକ ସ୍ତରରେ ହାତ ବଢ଼ାଇଛି ତ କିଏ ଶାରୀରିକ ସ୍ତରରେ ହାତ ବଢ଼ାଇଛି, ଆଉ କିଏ ପୁଣି ଆର୍ଥିକ ସ୍ତରରେ ସହଯୋଗର ହାତ ବଢ଼ାଇଛି। ଏଇଥିରୁ ବାଦ ପଡ଼ିନାହାନ୍ତି ବାଲେଶ୍ୱରବାସୀ। କରୋନାକୁ ପ୍ରତିହତ କରିବା ପାଇଁ ଓ ସରକାରଙ୍କର କଥାକୁ ମାନି ନେବା ପାଇଁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ଜନସଚେତନତାମୂଳକ ବାର୍ତ୍ତା ଦେଉଥିବା ବେଳେ ବାଲେଶ୍ୱର ରେମଣା ବ୍ଲକ ଚଷାଖଣ ଗ୍ରାମ ପଞ୍ଚାୟତର ଗୋସେଇପାଟଣା ଗ୍ରାମର ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ ଏକ ଇନଷ୍ଟଲେସନ ଆର୍ଟ ମାଧ୍ୟମରେ ସମାଜକୁ ଏକ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଅଛନ୍ତି। ଏହି ଚିତ୍ର ସୂଚାଇ ଦେଉଛି ଯେ ସମସ୍ତେ ସରକାରଙ୍କର କଥାକୁ ମାନନ୍ତୁ, ସମସ୍ତେ ମୁହଁରେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଏହାଦ୍ୱାରା କରୋନା ଭାଇରସ ନିଜ ଦେହକୁ ପ୍ରବେଶ କରିବ ନାହିଁ କି ବ୍ୟାପିବ ନାହିଁ। ଏହି ଆର୍ଟଟିକୁ କରିବା ପାଇଁ ତାଙ୍କୁ 2 ଦିନ ସମୟ ଲାଗିଥିଲା। ତାଙ୍କୁ ସହଯୋଗ କରିଥିଲେ ତାଙ୍କର ସାନ ଭାଇ ପ୍ରଦ୍ୟୁମ୍ନ ବାରିକ ଓ ଛାତ୍ର ହିମାଂଶୁ ପୈଠା। ଦେଶର ଲକଡାଉନ ସମୟରେ ସେ ଘରେ ବସି ଅଯଥାରେ ସମୟ ନ କାଟି ଏହିଭଳି ବିଭିନ୍ନ ଆର୍ଟମାନ କରୁଅଛନ୍ତି, ଯାହା ତାଙ୍କୁ ଶାନ୍ତି ଦେଉଥିବାର ସେ କହିଛନ୍ତି।
ମୁଁ ଅରୁଣ କୁମାର ବାରିକ, ବାଲେଶ୍ୱର। ମୁଁ ଜଣେ ଚିତ୍ରଶିଳ୍ପୀ। ବିଶ୍ୱ ମହାମାରୀ କରୋନା ଦାଉରୁ ଯେଉଁ ସଂକ୍ରମିତ ହେଇଛନ୍ତି ସାରା ପୃଥିବୀ, ତ ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ମାନେ କିଛି ଗୋଟେ ଇନଷ୍ଟଲେସନ ଆର୍ଟ କରିଛି। ତ ବିଭିନ୍ନ ମେଟେରିଆଲ ନେଇକି କାମ ହେଇଛି, ଯେମିତିକା ମାଟି, ଦିଆସିଲି କାଠି, ଆଉ ପୁଣି ଦୁଦୁରା ଫୁଲର ତାର ଯେଉଁ ଫଳ, ସେ ଫଳ ମିଶିକି ଗୋଟେ ଇନଷ୍ଟଲେସନ ମୁଁ ଆର୍ଟ କରିଛି, ଯାହାଫଳରେ କି ସମସ୍ତେ ଯେମିତି ସଚେତନ ହୁଅନ୍ତୁ। ସାରା ବିଶ୍ୱ ସଚେତନ ହେବା ଦରକାର। ଆଉ ଯେଉଁ 21 ଦିନ ତାଲା ବନ୍ଦ ହୋଇଛି, ତ ସମସ୍ତେ ଘରେ ରୁହନ୍ତୁ, ବାହାରକୁ ନ ଯାଆନ୍ତୁ। ଏଇଟା ମାନିଲେ ଆଉ ସଂକ୍ରମିତ ହେବ ନାହିଁ ପୃଥିବୀରେ, ଆଉ ନିଜ ସୁରକ୍ଷିତ ରହିବୁ, ସମସ୍ତେ ସୁସ୍ଥ ରହିବୁ।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଆଜି ସୁଦ୍ଧା 224ଟି ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 106ଟି ସ୍ୱାବ୍ର ରିପୋର୍ଟ ହସ୍ତଗତ ହୋଇଅଛି। ସମସ୍ତ ରିପୋର୍ଟ ନେଗେଟିଭ ହୋଇଥିବାର ସୂଚନା ମିଳିଛି। ହେଲେ ଆହୁରି 106 ରିପୋର୍ଟ ଆସିନାହିଁ। ଭଗବାନ କରନ୍ତୁ ସେସବୁ ମଧ୍ୟ ନେଗେଟିଭ ହେଉ। ଶେଷରେ ଆସନ୍ତୁ ଶୁଣିବା।